ଆଇଏଏସ୍ ହେଉ ହେଉ ରଙ୍ଗ ଦେଖାଇବା ଆରମ୍ଭ କରିଲେ। ନିଜକୁ ଗରିବ ଏବଂ ଦିବ୍ୟାଙ୍ଗର ପରିଚୟ ଦେଇ ଅଡି କାରରେ ବୁଲିଲେ। ସୁନ୍ଦରୀ ଆଇଏଏସ୍ଙ୍କର ରହିଛି ବହେ ଜାଲିଆତି। ଏବେ ପଛରେ ଲାଗିଲା ପୋଲିସ, ନାମ ନେବେ ଆଇଏଏସ୍ ପୂଜା। ବାପରେ ବାପ, କି ରଙ୍ଗ! ଗରିବରୁ ସିଧା ଧନୀ ହୋଇଗଲେ। ଠାଣି ପୁରା କୋଟିପତିଙ୍କ ଭଳି। ଆଇଏଏସ୍ ହୋଇ ମଧ୍ୟ ସ୍ୱଭାବରେ ପୁରା ଶାନ୍ତ, ଗର୍ବ ପୁରା ସୀମାଲଙ୍ଘନ କରିଛି। ହଁ ଆଜ୍ଞା, ପୂଜା ଖେଦକରଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ ବଡ଼ିଆଙ୍କ ସହ ରହିଛି ହାତ। ଆଇଏଏସ୍ ପରୀକ୍ଷାରେ କେମିତି ବାଇପାସ୍ କରିହେବ, ସେ ନେଇ ଖଟାଇଥିଲେ ମୁଣ୍ଡ। ନିଜକୁ ଦିବ୍ୟାଙ୍ଗ କହିବା ସହ ଗରିବ ବୋଲି ପ୍ରମାଣପତ୍ରରେ ଦର୍ଶାଇଥିଲେ ବୋଲି ଅଭିଯୋଗ ହୋଇଥିଲା, ଯାହାପରେ ଆରମ୍ଭ ହୋଇଛି ତଦନ୍ତ। ଏ ହେଉଛନ୍ତି ଟ୍ରେନି ଆଇଏଏସ୍ ପୂଜା ଖେଦକର। ପ୍ରାଇଭେଟ ଅଡି କାରରେ ପୋଲିସର ନାଲିବତୀ ଲଗାଇ ବୁଲୁଥିଲେ, ଯାହାକି ପୁରା ବେଆଇନ। ପୂଜାଙ୍କର ଏଭଳି ଆଚରଣ ଧରାପଡ଼ିବା ପରେ ସବୁ କଥା ଗୋଟି ଗୋଟି କରି ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ନିଜକୁ ଗରିବ ବୋଲି ଦର୍ଶାଇଥିଲେ। ପୂର୍ବରୁ ଏମବିବିଏସ୍ ନିମନ୍ତେ ମଧ୍ୟ ପୂଜା ନିଜକୁ ଗରିବ ଦର୍ଶାଇ ପ୍ରମାଣପତ୍ର ଦାଖଲ କରିଥିଲେ ବୋଲି ଜଣାପଡ଼ିଛି। Maharashtra Association of Management of Unaided Private Medical and Dental College ଦ୍ୱାରା ଆୟୋଜିତ ପ୍ରବେଶିକା ପରୀକ୍ଷାରେ ପୂଜା 200ରୁ 146 ନମ୍ବର ରଖିଥିଲେ। ଏହାପରେ ପୁଣେର ଏକ ମେଡିକାଲ କଲେଜରେ 2007ରେ ସେ ନାମ ଲେଖାଇଥିଲେ। ଏହି ସମୟରେ ଦାଖଲ କରିଥିବା ଜାତିଗତ ପ୍ରମାଣପତ୍ରରେ ନିଜକୁ ସଂରକ୍ଷିତ ଯାଯାବର ଅନୁସୂଚିତ ଜାତି ପର୍ଯ୍ୟାୟ 3 ବର୍ଗର ଗରିବ ବୋଲି ଦର୍ଶାଇଥିଲେ। ଏସବୁ କଥା ସେତିକି ବେଳେ ଆସିଥିଲା, ଯେତେବେଳେ ପୂଜା ନିଜର ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ କେବଳ ଗରିବର ପରିଚୟ ଦେଇ। ପୂଜା ପୁନେରେ ସରକାରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ବିଳାସପୂର୍ଣ୍ଣ ଅଡି କାରରେ ବେଆଇନ ଭାବେ ନାଲି ନୀଳ ବତି ଲଗାଇ ବୁଲୁଥିଲେ। ତାଙ୍କର ଦବଙ୍ଗଗିରି ଓ ମନମୁଖୀ କାର୍ଯ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। ସବୁଠୁ ଚର୍ଚ୍ଚା ତାଙ୍କ ସମ୍ପତ୍ତିକୁ ନେଇ ହୋଇଥିଲା। ପୋଲିସ ଜବତ କରିଥିବା ଅଡି କାର୍ ଏକ ଘରୋଇ ଇଞ୍ଜିନିୟରିଂ କମ୍ପାନୀ ନାମରେ ପଞ୍ଜୀକୃତ ହୋଇଛି। ଅନ୍ୟପକ୍ଷରେ ପୋଲିସ ପୂଜାଙ୍କ ମା ମନୋରମା ଖେଦକରଙ୍କୁ ଲାଇସେନ୍ସ ବନ୍ଧୁକର ବେଆଇନ ବ୍ୟବହାରକୁ ନେଇ ଜୁଲାଇ 13ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ନୋଟିସରେ ମନୋରମାଙ୍କୁ ତାଙ୍କ ବନ୍ଧୁକର ଲାଇସେନ୍ସକୁ କାହିଁକି ରଦ୍ଦ କରାଯିବ ନାହିଁ, ତାହାର ଜବାବ 10 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ମନୋରମାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସେ ଚାଷୀଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେଉଥିବା ଦେଖିବାକୁ ମିଳିଥିଲା। Bureau report, Odisha Bhaskar.